ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ହେଲ୍ଦି ଚାର ରେସିପି ନେଇକି ଆସିଛି। ଏଠି ଆପଣମାନେ ଭାବୁଥିବେ କି ଚା ତ ଅନହେଲ୍ଦି, ପୁଣି ହେଲ୍ଦି ଚା କେମିତି ହେଲା? ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ହେଲ୍ଦି ଚାର ରେସିପି ସେୟାର କରିବି। ଏଇ ଚାକୁ ଥରେ ପିଇବେ ଯଦି, ଆପଣମାନଙ୍କର ଯେତେ ପୁରୁଣା ଥଣ୍ଡା, କାଶ, ଜ୍ୱର ହେଇଥାଉ, ପୁରା କ୍ଲିଅର୍ ହେଇଯିବ। ଏଇ ଚାରୁ ପ୍ରତ୍ୟେକ ଦିନ ଯଦି ଗୋଟେ କପ୍ ଚା ପିଇବେ, ତାହେଲେ ଆପଣମାନଙ୍କୁ ଥଣ୍ଡା କାଶ ଆଉ ଜମା ପାସ୍ ମାଡ଼ିବନି। ତା ସାଙ୍ଗକୁ ଯଦି ପେଟରେ ଗ୍ୟାସ୍ ବି ରହୁଥିବ, ତାହେଲେ ବି ଦୂର ହେଇଯିବ। ଏଇଥିରୁ ଆମେ ଗୋଟେ ଚାମଚ ଯଦି ଚାରେ ପକେଇକି ପିଇବା, ପ୍ରତ୍ୟେକ ଦିନ ଗୋଟେ କପ୍ ଚା ପିଇଲେ ବି ଆପଣମାନଙ୍କର ଥଣ୍ଡା, କାଶ କି ପେଟରେ ଥିବା ଗ୍ୟାସ୍ ବି ଦୂର ହେଇଯିବ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ମଧ୍ୟ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଚାରେ ଆଜି ଏଇସବୁ ଜିନିଷ ଆମେ ପକାଇବା। ତ ଏଠି ମୁଁ କିଛି ତୁଳସୀ ପତ୍ର ନେଇଯାଇଛି। ତୁଳସୀ ପତ୍ର ତ ଆମ ଥଣ୍ଡା କାଶ ପାଇଁ ଖିଆଯାଇଥାଏ, ଆପଣମାନେ ବି ଜାଣିଥିବେ। ତାପରେ ଏଠି ମୁଁ ଖଣ୍ଡେ ଅଦା ନେଇଯାଇଛି, ଦୁଇଟା ତେଜପତ୍ର ନେଇଯାଇଛି, ଲବଙ୍ଗ ନେଇଯାଇଛି, ଗୁଜୁରାତି ନେଇଯାଇଛି ଆଉ କିଛି ଗୋଲମରିଚ ମଧ୍ୟ ନେଇଯାଇଛି। ଏଠି ମୁଁ ଯେଉଁ ଯେଉଁ ଜିନିଷ ସବୁ ନେଇଛି, ପ୍ରତ୍ୟେକଟି ଜିନିଷରେ ଔଷଧୀୟ ଗୁଣ ପୁରା ଭରିକି ରହିଛି। ତ ସେସବୁ ଜିନିଷକୁ ଆମେ ବର୍ତ୍ତମାନ କ'ଣ କରିବା ନା, ଗୋଟେ ହେମଦସ୍ତାରେ ନେଇଯିବା। ତେଜପତ୍ରକୁ ମଧ୍ୟ ଏଠି ଆମେ ସେଇ ହେମଦସ୍ତାରେ ପକାଇ ନେବା। ମୁଁ ଏଠି ଛିଡ଼େଇକି ନେଇଯାଇଛି। ଗୋଟା ନେଲେ ସେଟା କୁଟିଲା ବେଳକୁ ହେବନି ନା। ମୁଁ ତେଜପତ୍ରକୁ ମଧ୍ୟ ଛିଡ଼େଇକି ନେଇଯାଇଛି। ଆଉ ବାକି ସବୁ ଜିନିଷକୁ ଏକାଠି କରିକି ଆମେ ତାକୁ ଛେଚି ନେବା। ଏଠି ତୁଳସୀ ପତ୍ର, ଅଦା, ଗୋଲମରିଚ ଏସବୁକୁ ଆମେ ଥଣ୍ଡା କାଶ ପାଇଁ ଖାଇଥାନ୍ତି। ଯେତେ ପୁରୁଣା ଥଣ୍ଡା ହେଲେ ବି ଏସବୁକୁ ଆମେ ଛେଚିକି ତା'ର ରସଟା ବି ଯଦି ଖାଲି ପିଇବା, ତାହେଲେ ବି ଭଲ ହେଇଯାଇଥାଏ। ଏଠି ମୁଁ ଲବଙ୍ଗ ବି ନେଇଛି, ଆପଣମାନେ ଦେଖିଥିବେ। ତ ଲବଙ୍ଗ ଆମ ପେଟର ଗ୍ୟାସ୍ ଦୂର କରିଥାଏ। ଲବଙ୍ଗ ଆଉ ତେଜପତ୍ରର ତା'ର ରସଟା ଯଦି ଆମେ ପିଇବା, ଆମ ପେଟର ଗ୍ୟାସ୍ ଦୂର କରିଥାଏ। ତ ମୁଁ ସେ ସବୁ ଯାହା ଯାହା ଦରକାର ଆମର ଗ୍ୟାସ୍ ଆଉ ଥଣ୍ଡା ପାଇଁ, ତ ମୁଁ ସେଇ ସବୁ ଜିନିଷ ବି ଏକାଠି ନେଇଛି। ଏଠି ମୁଁ ହାଫ୍ ଚାମଚର ଶୁଣ୍ଠି ନେଇଛି। ଏଠି ଦେଖନ୍ତୁ, ମୋ ପାଖରେ ଗୋଟା ଶୁଣ୍ଠି ନଥିଲା, ତ ମୋର ପାଉଡ଼ର ଥିଲା, ମୁଁ ସେଥିପାଇଁ ମୁଁ ପାଉଡ଼ରଟାକୁ ନେଇଯାଇଛି। ଶୁଣ୍ଠି ଦ୍ୱାରା ବି ଆମର ଥଣ୍ଡା ବି କାଟିଥାଏ, ତା ସାଙ୍ଗକୁ ପେଟରେ ଯଦି ଗ୍ୟାସ୍ ବି ଥିବ, ତାହା ବି ଦୂର କରିଥାଏ। ତ ମୁଁ ଶୁଣ୍ଠି ପାଉଡ଼ରକୁ ମଧ୍ୟ ଦେଇକି ସେଥିରେ ଗୋଳେଇ ନେଇଛି। ପ୍ରତ୍ୟେକ ଦିନ ଗୋଟେ ଚାମଚ ଏଇଥିରୁ ଯଦି ଆପଣମାନେ ପକେଇକି ଚା ପିଇବେ ନା, ତାହେଲେ ଯେତେ ପୁରୁଣା ଥଣ୍ଡା, କାଶ, ଜ୍ୱର ହେଇଥାଉ, ଆପଣମାନଙ୍କ ପାସ୍ ମାଡ଼ିବନି ଆଉ ପୁରା ଭଲ ହେଇଯିବ। ଏଇ ଚାଟାକୁ ଆପଣମାନେ ଛୋଟ ପିଲାମାନଙ୍କୁ ବି ଦେଇପାରିବେ। ଛୋଟ ପିଲାମାନେ ବି ଏଇ ଚାଟା ପିଇପାରିବେ, ତାଙ୍କ ପାଇଁ ତ ଆହୁରି ବେଶୀ ଭଲ ହେଇଥାଏ। ଛୋଟ କ'ଣ, ବଡ଼ କ'ଣ, ସମସ୍ତେ ଏଇ ଚାଟାକୁ ପିଅନ୍ତୁ। ପ୍ରତ୍ୟେକ ଦିନ ଥରେ ହଉ କି ଦୁଇଥର ହଉ ପିଅନ୍ତୁ, ଆପଣମାନଙ୍କୁ ଆଉ ମେଡ଼ିସିନ ଖାଇବାକୁ ପଡ଼ିବନି। ତାପରେ ଏଠି ଦେଖନ୍ତୁ, ମୁଁ ଆଗରୁ ପାଣି ଗରମ କରି ନେଇଥିଲି ଆଉ ସେଇ ଯେଉଁ ଆମେ ସବୁ ଛେଚିକି ରଖିଥିଲେ, ତାକୁ ସେ ପାଣିରେ ପକାଇଦେବା। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ମୁଁ ପକାଇ ନେଇଛି। ବର୍ତ୍ତମାନ ତାକୁ ମୁଁ ଫୁଟେଇ ଫୁଟେଇ ଅଧା କରିଦେଇଛି। ଏଠି ଫୁଟେଇ ଫୁଟେଇ ପୁରା ଅଧା କରିଦେବେ। ଦେଖନ୍ତୁ, ତା କଲର୍ଟା ବି ଚେଞ୍ଜ ହେଇଯାଇଛି, ପୁରା ଗ୍ରୀନ୍ ଦେଖାହେଉଛି। ତ ତା'ର ରସଟା ଯେତେ ଯାଏଁ ପୁରା ପାଣିରେ ମିଶି ନଥିବ, ଆମେ ସେତେ ଯାଏଁ ଫୁଟେଇବା। ତାକୁ ଯେତିକି ଅଧିକ ଫୁଟେଇବା, ତା ରସଟା ସେତିକି ଭଲସେ ପାଣିରେ ମିଶିଥାଏ। ବର୍ତ୍ତମାନ ପାଣି ପୁରା ଅଧା ହେଇଯାଇଛି ମୋର ଏଠି। ଯଦି ଏଠି ଆପଣମାନେ ଚା କରିକି ପିଇବା ପାଇଁ ନ ଚାହୁଁଥିବେ, ତାହେଲେ ଚା ପତି ଦେବେନି ଆଉ ସେମିତି କାଢ଼ା ଭଳିଆ କରିକି ପିଇ ନେବେ। ତ ମୁଁ ଏଠି ଚା ପତି ପକାଇ ନେଇଛି, ଯେତିକି ଆବଶ୍ୟକ ଚା ପତି ବି ପକାଇ ନେଇଛି। ଏଠି ଚା କରିକି ମୋର ପିଇବାର ଅଛି। ତ ଆମେ ଖାଲି ସବୁଦିନେ କାଢ଼ା ପିଇଲା ବେଳକୁ ଭଲ ଲାଗିନଥାଏ ନା, ସେଥିପାଇଁ ମୁଁ ଚା ପତି ମଧ୍ୟ ପକାଇନିଏ ଆଉ ଚା ପିଇବାକୁ ବି ଭଲ ଲାଗିଥାଏ। ତାପରେ ଏଠି ଆମେ ଯେହେତୁ ହେଲ୍ଦି ଚା ବନାଉଛନ୍ତି, ମୁଁ ଏଠି ଚିନି ନ ଦେଇକି ଗୁଡ଼ ଦେଇଛି। ଏଇ ଚାରେ ଗୁଡ଼ ପକାଇକି ପିଇବେ ନା, ଦେଖିବେ ଖାଲି ବି ବହୁତ ସୁନ୍ଦର ଲାଗିଥାଏ ଆଉ ତା'ର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ଏଇ ଚାଟା ପିଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ମୁଁ ତ କମ୍ ସେ କମ୍ ଦିନକୁ ତିନିଥର ନିହାତି ପିଇନିଏ। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ୟାକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ମୋତେ କମେଣ୍ଟ କରିବି ଜଣେଇବେ କେମିତି ଲାଗିଲା ୟାର ଟେଷ୍ଟ ଆଉ ତାର ଔଷଧୀୟ ଗୁଣ ସବୁ ରହିଛି। ୟାକୁ ଥରେ ପିଇଲେ ଥଣ୍ଡା, କାଶ, ଜ୍ୱର ସବୁ ଭଲ ହେଇଯିବ। ଆଉ ଥରେ କହୁଛି, ନିହାତି ଟ୍ରାଏ କରିବେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ହେଲ୍ଦି ଚା। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.